ଏସିଆନ୍_ଗେମ୍ସ_ଫାଇନାଲରେ_ଭାରତ ବାଂଲାଦେଶକୁ 9 ୱିକେଟ୍ ହରାଇ ଫାଇନାଲରେ ପହଞ୍ଚିଛି। ଫାଇନାଲରେ ଭାରତ 97 ରନ୍ର ବିଜୟ ହାସଲ କରିଛି। ତେବେ 97 ରନ୍ର ବିଜୟ ଲକ୍ଷ୍ୟକୁ 9 ଓଭର 2ଟି ବଲ୍ରେ ହାସଲ କରିଛି। ତିଲକ ବର୍ମାଙ୍କ ମାତ୍ର 25 ବଲ୍ରୁ ବିସ୍ଫୋରକ ଅର୍ଦ୍ଧଶତକ। ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରୁ ବିଜୟ ଟିମ୍ ସହିତ ଏବେ ଫାଇନାଲ ମ୍ୟାଚ୍ ହେବ। ଏସିଆନ୍ ଗେମ୍ସରେ କ୍ରିକେଟରେ ଫାଇନାଲରେ ପହଞ୍ଚି ସାରିଛି ଭାରତ ଏବଂ ପାକିସ୍ତାନ ଆଫଗାନିସ୍ତାନର ସେକେଣ୍ଡ ସେମିଫାଇନାଲରୁ ଯିଏ ବିଜୟୀ ହେବ, ଫାଇନାଲରେ ଭାରତ ସହିତ ସେ ଖେଳିବ। ତେବେ ବାଂଲାଦେଶକୁ 9 ୱିକେଟରେ ପରାସ୍ତ କରିଛି ଭାରତ। 97 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 9 ଓଭର 2ଟି ବଲ୍ରେ ଜିତି ନେଇଛି ଭାରତୀୟ ଟିମ୍। ଏସିଆନ୍ ଗେମ୍ସରେ ଭାରତୀୟ କ୍ରିକେଟ ଟିମ୍ ଫାଇନାଲରେ ପହଞ୍ଚି ସାରିଛି, ପଦକ ପକ୍କା ହୋଇଛି। ତେଣୁ ଆଉ ଏକ ସ୍ୱର୍ଣ୍ଣ ପଦକ ଆଶା ରହିଛି। ଫାଇନାଲ ମ୍ୟାଚ୍ରେ ଭାରତ ସହିତ ସେକେଣ୍ଡ ସେମିଫାଇନାଲ ୱିନର ଅର୍ଥାତ୍ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଯେଉଁ ମ୍ୟାଚ୍ ହେବ, ପାକିସ୍ତାନ ଆଫଗାନିସ୍ତାନ ମ୍ୟାଚ୍ରେ ଯିଏ ବିଜୟ ହାସଲ କରିବ ସେ ଫାଇନାଲରେ ଭାରତ ସହିତ ଖେଳିବ। ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଏସିଆନ୍ ଗେମ୍ସରେ ଆଉ ଏକ ମେଡାଲ ପକ୍କା ହୋଇଛି ଏବଂ ଏଥିରେ ମଧ୍ୟ ସ୍ୱର୍ଣ୍ଣ ମେଡାଲ ବା ସ୍ୱର୍ଣ୍ଣ ପଦକ ଆମେ ଆଶା କରିବା ଫାଇନାଲ ମ୍ୟାଚ୍ ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉଭଳିଆ ସିଚୁଏସନ ହେଇଛି ଏବଂ ଯୋଉଭଳିଆ ଭାରତୀୟ ଦଳ ପ୍ରଦର୍ଶନ କରିଛନ୍ତି, ଆମେ ଆଶା କରିବା ଯେ ଗୋଟେ ସ୍ୱର୍ଣ୍ଣ ପଦକ ନିଶ୍ଚିତ ଭାବେ ଆମେ ହାସିଲ କରିବାର ବହୁତ ଚାନ୍ସେସ୍ ଅଛି। କିନ୍ତୁ କଥା ହଉଛି ଯେ ଭାରତୀୟ ଦଳରେ ଯୋଉଭଳିଆ ମାନେ ଗୋଟେ ବୋଲିଂର କିମ୍ବା ବ୍ୟାଟିଂର ପ୍ରଦର୍ଶନ କରିଛନ୍ତି, ଯୋଉ ବି ମ୍ୟାଚ୍ ହଉ କିମ୍ବା ଯୋଉ ବି ଆପଣଙ୍କର ଦଳ ହୁଅନ୍ତୁ, ସେ ଗୋଟେ ମାନେ ସିରିୟସଲି ଗୋଟେ ମ୍ୟାଚକୁ ନେଇକି ଫାଇନାଲରେ ପହଞ୍ଚେଇଛନ୍ତି ଦଳକୁ। ଆଉ ଖୁସିର କଥା ଯେ କମ୍ବିନେସନ ଟିମ୍ ଭିତରେ ବହୁତ ଭଲ ଅଛି, ବହୁତ ୟଙ୍ଗଷ୍ଟର୍ସ ଅଛନ୍ତି ଏବଂ ଏଇଟା ଗୋଟେ ମୌକା ମିଳିଥିଲା ତାଙ୍କୁ ଭଲ ପ୍ରଦର୍ଶନ କରିବା ପାଇଁ। ଆଉ ଏଇଟା ଗୋଟେ ମୁଁ କହିପାରିବି ଯେ ଗୋଟେ କାଇଣ୍ଡ ଅଫ ସିଲେକ୍ସନ, ମାନେ ଯୋଉଟା ମେନ୍ ଟିମ୍ ଏବେ ୱାର୍ଲଡ କପ୍ ଖେଳୁଛନ୍ତି, ତା ଭିତରେ କିଛି ପ୍ଲେୟାର ଅଛନ୍ତି ଯାହା ପାଇଁ କି ଏଇ ୟଙ୍ଗଷ୍ଟର ମାନେ ବି କମ୍ପିଟ୍ କରୁଛନ୍ତି। ତ ଓଭରଅଲ ଭାରତୀୟ ଦଳ ଯୋଉ ପ୍ରଦର୍ଶନରେ ଅଛନ୍ତି, ସ୍ୱର୍ଣ୍ଣ ପଦକ ହାସଲ କରିବାର ବହୁତ ସୁଯୋଗ ଅଛି।
ତାମାନେ ଇଏ ଯେଉଁ ଟିମ୍ ବର୍ତ୍ତମାନ ୟୁଥ୍ ବା ଯୁବ ଟିମ୍ ଖେଳୁଛନ୍ତି ଶ୍ରୀଯୁକ୍ତ ଶତପଥୀ, ଏଥିରୁ ମଧ୍ୟ ଆଶା କରାଯାଉଛି ଏବଂ ଏଥିରେ ମଧ୍ୟ ଅନ୍ତର୍ଜାତୀୟ ଟିମ୍ରେ ମଧ୍ୟ ରହୁଛନ୍ତି ପ୍ଲେୟାର ମାନେ, ଯେଉଁମାନେ ଖେଳୁଛନ୍ତି ସେମାନଙ୍କ ପ୍ରଦର୍ଶନ ଦେଖିଛନ୍ତି। ଋତୁରାଜ ଗାୟକୱାଡ଼ଙ୍କର ଅଧିନାୟକତ୍ୱରେ ଏ ଟିମ୍ ବର୍ତ୍ତମାନ ଭଲ ପ୍ରଦର୍ଶନ କରୁଛି, ଶ୍ରୀଯୁକ୍ତ ଶତପଥୀ।
ନ୍ୟାଚୁରାଲି ଦେଖନ୍ତୁ, ଏଇଟା ଆପଣଙ୍କର ଯେହେତୁ ଗୋଟିଏ ଆମେ କହିବା ଯେ ଏଇଟା second line up of Indian national team, ଗୋଟେ ଯୋଉଟା ମେନ୍ ଟିମ୍ ୱାର୍ଲଡ କପରେ ଓହ୍ଲେଇଛନ୍ତି ଏବଂ ଏଇଟା ଯୋଉ ଏସିଆନ୍ ଗେମ୍ସ ପାଇଁ ଯୋଉଟା ଆସିଛନ୍ତି, ଆଉ ଏଇଟା ଆମକୁ ଗୋଟେ ବେଞ୍ଚ ଷ୍ଟ୍ରେନ୍ଥ ଯୋଉଟା ଆମେ କହିପାରିବା, ଯୋଉଟା ଏକ୍ସଟ୍ରା ଯୋଉମାନେ ଥିଲେ, ଗୋଟେ ଭଲ 25ରୁ 30 ଜଣ ଏମିତି ପ୍ଲେୟାର ଅଛନ୍ତି ଯାହାଙ୍କ ଭିତରେ ଗୋଟେ ଭଲ କମ୍ପିଟିସନ ରହୁଛି। ଆଉ ଏଇଟା ଭବିଷ୍ୟତ ପାଇଁ ବି ଭାରତୀୟ କ୍ରିକେଟ ପାଇଁ ଗୋଟେ ବହୁତ ଭଲ ମେସେଜ ଯେ ଏତେ ଭଲ ଦଳ ଗୋଟେ ସେକେଣ୍ଡ ଲାଇନ୍ ଅପ୍ ଅଛି, ଯୋଉଟା କି ସେମାନେ କମ୍ପିଟ୍ ବି କରିପାରୁଛନ୍ତି ସିନିୟର ଟିମରେ ତାଙ୍କର ମାନେ ଦାବେଦାର ହବା ପାଇଁ। ତ ସେଇଥିଲାଗି ଏଇଟା ଗୋଟେ ଭଲ ସୁଯୋଗ ଏବଂ ଚାମ୍ପିୟନ ହେଇକି ନିଜର ପ୍ରଦର୍ଶନକୁ ଭଲ କରିବାଟା ପ୍ରତିଟି ପ୍ଲେୟାର ପାଇଁ ଗୋଟେ ଭଲ ମୌକା ଅଛି। ସେମାନେ ମେନ୍ ଟିମରେ କେମିତି ଏଣ୍ଟ୍ରି କରିବେ ଏବଂ ପ୍ରଦର୍ଶନ ଭଲ କରିକି ଆହୁରି ମାନେ ହାସିଲ କରିପାରିବେ।
ଓକେ, ଏଇ ଯେଉଁ ସେମିଫାଇନାଲ ଗେମ୍ ଥିଲା, ମାତ୍ର 97 ରନ୍ ଟାର୍ଗେଟ୍ ରହିଥିଲା, 9 ଓଭରରେ ହିଁ ହାସଲ କରିଛନ୍ତି। ଏଥିରେ ଋତୁରାଜଙ୍କ କଥା କୁହନ୍ତୁ ଏବଂ ତିଲକ ବର୍ମାଙ୍କ କଥା କୁହନ୍ତୁ, ତିଲକ ବର୍ମାଙ୍କର ଅର୍ଦ୍ଧଶତକ, ଇଏ ନିହାତି ଭାବରେ ପୁରା ଯେଉଁ ଟିମ୍ ବି ଫର୍ମେସନ୍ କରାଯାଇଛି ଏସିଆନ୍ ଗେମ୍ସ ପାଇଁ, ସେଥିରେ କମ୍ବିନେସନ୍ ଯାହା ରଖାଯାଇଛି ପୁରା ପରଫେକ୍ଟ ଅଛି ଏବଂ ଆଗାମୀ ସମୟରେ ଇଏ ଆହୁରି ସହାୟକ ହେଇପାରେ ଭାରତୀୟ ଟିମ୍ ପାଇଁ।
ନିଶ୍ଚିତ ଭାବେ ଯୋଉମାନେ ପ୍ରଦର୍ଶନ ଭଲ କରୁଛନ୍ତି କିମ୍ବା ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କରୁଛନ୍ତି, ସିଲେକ୍ଟର ମାନଙ୍କୁ ମୁଁ ଯେମିତି କହିଲି ଯେ ଗୋଟେ ଭଲ ମୌକା ଅଛି ସିଲେକ୍ଟର ମାନଙ୍କୁ ଯେ ଆହୁରି ଟ୍ୟାଲେଣ୍ଟେଡ ପିଲାଙ୍କୁ କେମିତି ଦଳରେ ନେବେ ଏବଂ ଏଇ ଯୋଉ ତିଲକ ହଉ କିମ୍ବା ଆପଣଙ୍କର ଗାଇକୱାଡ ହୁଅନ୍ତୁ, ଏଇ ଯୋଉ ଟିମ୍ କମ୍ବିନେସନ ଯୋଉଟା ବି ଅଛି, ସେମାନେ ଅଲରେଡି ଭାରତୀୟ ଦଳରେ ଖେଳିଛନ୍ତି ଏବଂ ଯୋଉ ଟିମ୍ ଏବେ ଯାଇଛି ସେଇଟା ଭାରତୀୟ ଦଳ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ତାଙ୍କୁ ପ୍ରଦର୍ଶନ କରିବା ପାଇଁ, ଆଉ ସେଇ ପ୍ରଦର୍ଶନରେ ସେମାନେ ମେନ୍ ଟିମରେ ଏଣ୍ଟ୍ରି କରିପାରିବେ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରିଥିବାରୁ। ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ଆଲୋଚନା କରିଥିଲେ।